ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ଜନ୍ମଦିନ। 82 ବର୍ଷ ବୟସରେ ପାଦ ଥାପିଲେ ସୁର ରାଉତରାୟ। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ବାସଭବନରେ ଶୁଭେଚ୍ଛୁଙ୍କର ଭିଡ଼ ଜମିଛି।
42 ବର୍ଷରେ ଆଜି ପଦାର୍ପଣ କରିଛି ମୁଁ। ଜଗନ୍ନାଥ, ଲିଙ୍ଗରାଜ, ଆମର ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଖୁବ୍ ସ୍ୱାସ୍ଥ୍ୟ ଭଲ ଅଛି। ସକାଳ 6ରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ଫୁଲ ଧରି ନାନାଦି ପ୍ରକାର ଉପହାର ଆଣି ପାଛୋଟି ନେଇଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଆମର ସକାଳୁ ଫଳ ବଣ୍ଟନ ସରିଲାଣି, ବସ୍ତ୍ର ବଣ୍ଟନ ସରିଲାଣି, ବୃକ୍ଷରୋପଣ ସରିଲାଣି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଭଜନ ଚାଲିଛି, ଜଳଖିଆ 2000 2500 ଲୋକ ଖାଇସାରିଲେଣି। ଖାଦ୍ୟ ଆରମ୍ଭ ହେବ, 7000 ଲୋକ ରୋଷେଇ ହେଇଛି। ରାତିରେ ମେଲୋଡ଼ି ଅଛି। ବହୁ ଜାଗାରେ ବି ଭୁବନେଶ୍ୱର ସହରରେ ମୋତେ ଡାକିଛନ୍ତି ସମ୍ବର୍ଦ୍ଧନା ପାଇଁ। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ଜୟନ୍ତୀ କମିଟିକି ଧନ୍ୟବାଦ ଦେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ପିପିଲି ଡେଲାଙ୍ଗର ଜନସାଧାରଣ ଆସି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଆଜି ସୁର ରାଉତରାୟଙ୍କର ଜନ୍ମଦିନ। ପ୍ରତିବର୍ଷ ସୁର ରାଉତରାୟ ତାଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରନ୍ତି, ଏ ଦର୍ଶନ ରହିଛି। ତେବେ ଏଥର କେମିତି କ'ଣ ସେ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି, ସୂଚନା କ'ଣ?
ଦେଖନ୍ତୁ ଶିବାନୀ, 82 ବର୍ଷରେ ପାଦ ଥାପିଲେ ସୁର ରାଉତରାୟ। ସମସ୍ତଙ୍କର ଅତି ଆପଣାର। ଜଟଣୀବାସୀ କଥା କୁହନ୍ତୁ, ରାଜ୍ୟବାସୀ କଥା କୁହନ୍ତୁ, ବୋଲଗଡ଼ ବେଗୁନିଆବାସୀ କଥା କୁହନ୍ତୁ, ସମସ୍ତେ ଆଜି ଶୁଭେଚ୍ଛୁମାନଙ୍କର ଛୁଆ ଲମ୍ବିଛି। ଆପଣ ମୋ ସହଯୋଗୀ ସୁବ୍ରକାନ୍ତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଥିବେ ଅନେକ ଶୁଭେଚ୍ଛୁ ସକାଳୁ ତମାମ ଶୁଭେଚ୍ଛା ଜଣାଉଛନ୍ତି। ଆମେ ମଧ୍ୟ ଶୁଭେଚ୍ଛା ଜଣାଇବା। ଆଜ୍ଞା, କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ସୁର ରାଉତରାୟ 82 ବର୍ଷରେ ପାଦ ଥାପିଲେ, କ'ଣ କହିବେ? ସକାଳୁ କେମିତି ସକାଳୁ ପ୍ରଥମେ କଟିଲା? ଆପଣ ଦେଖୁଥିବେ ଶିବାନୀ, ସମସ୍ତେ ଆଜି କିଏ ଛୋଟ ଛୁଆ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ତ ଶୁଭେଚ୍ଛୁ ମାନେ ଶୁଭେଚ୍ଛା ଦଉଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଛୋଟ ଛୁଆ ମଧ୍ୟ ଆସିଛି ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ନେଇଛି। ଆମେ ଆଲୋଚନା କରିବା। ଆଜ୍ଞା, ସକାଳୁ ତମାମ ଶୁଭେଚ୍ଛାର ଛୁଆ। ଶିବାନୀ, ଆପଣ ଦେଖିପାରୁଥିବେ ତମାମ ସମସ୍ତେ ଶୁଭେଚ୍ଛା ଦଉଛନ୍ତି। ଆଜ୍ଞା, ସକାଳୁ ତମାମ ଶୁଭେଚ୍ଛାର ଛୁଆ।
ଏ ଆମର ଜଟଣୀ ମ୍ୟୁନିସିପାଲ ଚେୟାରମ୍ୟାନ। ହଁ, ଗୌର ସିଂ ଉପରକୁ ଆ ନା।
ଆପଣ ଦେଖୁଥିବେ ଶୁଭେଚ୍ଛୁ ମାନେ ଆସିଛନ୍ତି, ଶୁଭେଚ୍ଛା ମଧ୍ୟ ଦଉଛନ୍ତି। ତେବେ ଆମେ ମଧ୍ୟ ଦେଖାଉଛନ୍ତି, ଇଏ ହେଉଛି 82 ବର୍ଷରେ ବର୍ତ୍ତମାନ ପାଦ ଛାପିଛନ୍ତି ସୁର ରାଉତରାୟ। ଆଜ୍ଞା, କ'ଣ କହିବେ? ଶୁଭେଚ୍ଛୁ ମାନଙ୍କର ସୁଅ ଲମ୍ବୁଛି ସକାଳୁ। ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ ହେଇଛି ଏବଂ ଘରେ କେମିତି ସେଲିବ୍ରେଟ ହେଇଛନ୍ତି?
ଖୁସି ମୁଁ। ସକାଳୁ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, ତାପରେ ଗରିବ ଲୋକକୁ ଫଳ ବଣ୍ଟା ହେଲା, ଡାକ୍ତରଖାନା, ଓଲ୍ଡ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲ। ତାପରେ ବସ୍ତ୍ର ବଣ୍ଟା ହେଲା ଗରିବ ଲୋକଙ୍କୁ, ଜଳଖିଆ ଦିଆଗଲା। ତାପରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ତାପରେ ପ୍ଲାଣ୍ଟେସନ୍, ତାପରେ ଭୋଜନ, ଭଜନ ଚାଲିଛି, ରାତିରେ ମେଲୋଡ଼ି। ଆମେ କମିଟିକି ଧନ୍ୟବାଦ, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ କରିଛନ୍ତି।
ଘରେ କେମିତି ବାର୍ଥଡେ ଚାଲିଛି? ଦୁଇ ପୁଅ ମଧ୍ୟ ଅଛନ୍ତି, ଦୁଇ ବୋହୂ ମଧ୍ୟ ଅଛନ୍ତି।
ସମସ୍ତେ ଦି ବୋହୂ। ଆଜି ଆମର ପିସି ସଭାପତି ଭକ୍ତ ଦାସ ଆସିଥିଲେ, ପ୍ରସାଦ ହରିଚନ୍ଦନ, ଅନ୍ୟମାନେ ନେତା, ଦି ବୋହୂ ପରସୁଥିଲେ, ଆନନ୍ଦରେ ଖାଇବାକୁ ଦେଉଥିଲେ। ଖୁବ୍ ଭଲରେ ଚାଲିଛି ମୋ ପରିବାର, ଶାନ୍ତି ପରିବାର, ଭଲ ପରିବାର। ଏ ଜନସାଧାରଣଙ୍କ ଆଶୀର୍ବାଦ ଏ ପରିବାର ଉପରେ ଅଛି। ସମସ୍ତେ ଆସିଛନ୍ତି, ଦେଖନ୍ତୁ, ପାଦ ଯୋଡ଼ି ଝାଡ଼ି ଦେଇ ଆଶୀର୍ବାଦ ଦେଇ ଯାଉଛନ୍ତି। ସବୁ ଈଶ୍ୱରଙ୍କର ଆଶୀର୍ବାଦ।
82 ବର୍ଷରେ ସଫଳତାର ପାହାଚ ଆମେ କହିପାରିବା। କିଛି ଅବସୋସ ରହିଯାଇଛି କି?
ଅଫସୋସ ରହିଛି, ମୋର ଦି ପୁଅ ଏମ୍ଏଲ୍ଏରେ, ଏମ୍ପିରେ ହାରିଛନ୍ତି। କେମିତି ଜନସାଧାରଣଙ୍କ ତରଫରୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ ସେ ଦୁଇ ଜଣ ଜିତିବେ, ସଫଳ ହେବେ, ଏଇ ମୋ ମନରେ ରହିଛି, ଆଉ କିଛି ନାହିଁ। ବାକି ମୋର ଯାହା ହେବା କଥା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ ପହଞ୍ଚେଇ ଦେଇଛନ୍ତି। ମୁଁ ଅତ୍ୟନ୍ତ ଖୁସି।
ଶିବାନୀ, ଆପଣ ଶୁଣୁଥିଲେ, ଆମ ସହ ଥିଲେ ସୁର ରାଉତରାୟ ଏବଂ ତାଙ୍କ ଜନ୍ମଦିନ ଅବସରରେ ଅନେକ ଲୋକମାନେ
ତାଙ୍କ ଜନ୍ମଦିନ ଅବସରରେ ଅନେକ ଲୋକଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ଧୁମଧାମରେ ତାଙ୍କ ଜନ୍ମଦିନକୁ ପାଳନ କରୁଛନ୍ତି ସୁର ରାଉତରାୟ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।